ଶରୀର ଅଛି ତ ରୋଗ ଅଛି, ରୋଗର ପ୍ରତିକାର ବ୍ୟବସ୍ଥା ମଧ୍ୟ ରହିଛି। କାଁ ଭାଁ କେତେକ ରୋଗକୁ ବାଦ ଦେଲେ ଅନ୍ୟ ସବୁ ରୋଗର ସମ୍ପୂର୍ଣ୍ଣ ନିରାକରଣ ଉନ୍ନତ ଚିକିତ୍ସା ପଦ୍ଧତି ଦ୍ୱାରା ସମ୍ଭବ ହୋଇପାରୁଛି। ତେବେ କେଉଁ ରୋଗ ପାଇଁ କ'ଣ ଅଛି ଚିକିତ୍ସା ପଦ୍ଧତି, ସେ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ଏବଂ ଲୋକଙ୍କ ଭିତରେ ସଚେତନ ସୃଷ୍ଟି କରିବା ଲକ୍ଷ୍ୟ ନେଇ ଡୁମାଣି ଟିଭି ପ୍ରସ୍ତୁତ କରିଛି ସ୍ୱାସ୍ଥ୍ୟଭିତ୍ତିକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ସ୍ୱାସ୍ଥ୍ୟ କଥା।
ବର୍ତ୍ତମାନ ସମୟରେ କିଛି ଗୁରୁତର ରୋଗ ପାଇଁ ଆବଶ୍ୟକ ପଡୁଛି ଫିଜିଓଥେରାପି ଚିକିତ୍ସା। ପକ୍ଷାଘାତ ରୋଗୀଙ୍କ କ୍ଷେତ୍ରରେ ଏହି ଚିକିତ୍ସାର ଅଧିକ ଆବଶ୍ୟକ ରହିଛି। ମୁଖ୍ୟତଃ ହାତ ଗୋଡ଼ ଠିକ୍ ଭାବେ ଚଳପ୍ରଚଳ ନ କଲେ କିମ୍ବା ପିଠିର ମଝି ହାଡ଼ କୌଣସି କାରଣରୁ ବଙ୍କା ହୋଇ ଅତ୍ୟଧିକ ବିନ୍ଧା ଛିଟିକା କଲେ ସେଭଳି ରୋଗୀଙ୍କୁ ନିଶ୍ଚିତ ଭାବେ ଫିଜିଓଥେରାପି ଚିକିତ୍ସା କରାଯାଇଥାଏ। ତେବେ ଏହି ଫିଜିଓଥେରାପି ଚିକିତ୍ସା କ'ଣ, ସେ ସମ୍ପର୍କରେ ଜାଣିବା ପାଇଁ ଆମେ ଭେଟିଥିଲୁ ଦକ୍ଷ ଫିଜିଓଥେରାପିଷ୍ଟ ଡାକ୍ତର MD Saeed ଖାନଙ୍କୁ। ଆସନ୍ତୁ ଜାଣିବା ଡାକ୍ତର ଖାନ ଆମ ଡୁମାଣି ଟିଭି କ୍ୟାମେରା ସାମ୍ନାରେ କ'ଣ କହିଛନ୍ତି।
ମୋ ନାଁ ଡକ୍ଟର ମହମ୍ମଦ ସାହେଦ ଖାନ। ମୁଁ ଓଡ଼ିଆ ବଜାର ୟୁପିଏଚସିରେ ସ୍ପେଶାଲିଷ୍ଟ ଫିଜିଓଥେରାପିଷ୍ଟ ଭଳିଆ ପୋଷ୍ଟେଡ଼ ଅଛି।
ସାର୍, ଫିଜିଓଥେରାପିଟା ଆକ୍ଚୁଆଲି କ'ଣ?
ଫିଜିଓଥେରାପି ହେଉଛି ଫିଜିକାଲ୍ ଥେରାପି। ଫିଜିକାଲ୍ ଥେରାପି ମାନେ ଓଡ଼ିଆରେ ଆମେ ତାକୁ କହୁ ଭୌତିକ ଚିକିତ୍ସା। ଏଇଟା ଆମର ଫିଜିକାଲ୍ ଡିଫର୍ମିଟି ହେଲେ ପେସେଣ୍ଟକୁ ଫିଜିଓଥେରାପି ବହୁତ କାମରେ ଆସେ। ଫିଜିଓଥେରାପି ଆମେ ବହୁତ କିଛି ପେସେଣ୍ଟ ଯେଉଁ ଅଛନ୍ତି, ଯାହାର ନି ରିପ୍ଲେସମେଣ୍ଟ ହୁଏ, ହିପ୍ ରିପ୍ଲେସମେଣ୍ଟ ହୁଏ, ଲୋ ବ୍ୟାକ୍ ପେନ୍ ହୁଏ, ଆଉ ଏସବୁ ପାଇଁ ଫିଜିଓଥେରାପି ୟୁଜ୍ ହୁଏ। ପେସେଣ୍ଟ ପୋଷ୍ଟ ଫ୍ରାକ୍ଚର୍ ହେଇଗଲେ, ପେସେଣ୍ଟର ଲୋଅର୍ ଲିମ୍ବ ଫ୍ରାକ୍ଚର୍ ହେଇଗଲେ, ଯେମିତି ନି ଫ୍ରାକ୍ଚର୍ ହେଇଗଲେ, ସେଇଟା ତ ସର୍ଜରୀ ହେଇଯାଏ, କିନ୍ତୁ ଆଫ୍ଟର ସର୍ଜରୀ ଯେଉଁ ରିହାବିଲିଟେସନ୍ କରାଯାଏ, ସେ ଫିଜିଓଥେରାପିରୁ ପସିବୁଲ୍ ହୁଏ। ମେନ୍ ଫିଜିଓଥେରାପିର ଏମ୍ ହୁଏ କି ଆମେ ଆକୁ ପେସେଣ୍ଟକୁ ପୁରୁଣା ଫଙ୍କସନ୍କୁ ଯେମିତି ସେ ତା'ର ଡେଲି ନିଡ଼୍ ପାଇଁ ସେ ଆସିପାରିବ। ଯେମିତିକି ଆପଣଙ୍କର ଧରନ୍ତୁ ଜଣେ ପେସେଣ୍ଟ ଲେବରର ଅଛି, ତ ସେ ପେସେଣ୍ଟର ଲୋଅର୍ ଲିମ୍ବ ନି ଫ୍ରାକ୍ଚର୍ ହେଇଯାଇଛି, ତା'ର ପ୍ଲାଷ୍ଟର ହେବ, POP ହେବ, ତାପରେ ସେ ଡିସଚାର୍ଜ ହେଲା ପରେ ଫିଜିଓଥେରାପି ପାଖକୁ ଆସେ। ଆମେ ତାକୁ ପୁରୁଣା ତା'ର ରିଷ୍ଟୋର କରୁ ତା ଫଙ୍କସନ୍କୁ, ଆଉ ଯେମିତିକି ସେ ତା'ର ନର୍ମାଲ ଅକୁପେସନ୍କୁ ସେ ଯାଇପାରିବ। ଆପଣଙ୍କର ଯେମିତି ପୋଷ୍ଟ ପ୍ୟାରାଲିସିସ୍ ହେଇଯାଏ ପେସେଣ୍ଟକୁ, ଷ୍ଟ୍ରୋକ୍ ପେସେଣ୍ଟସ୍, ତାଙ୍କର ସେ ଆପଣଙ୍କ ଦୁଇ ପ୍ରକାର ଷ୍ଟ୍ରୋକ୍ ହୁଏ, ଗୋଟେ ଇସ୍ଚିମିକ୍ ଷ୍ଟ୍ରୋକ୍ ଆଉ ଗୋଟେ ହେମରେଜିକ୍ ଷ୍ଟ୍ରୋକ୍। ଏ ଦୁଇଟା ଷ୍ଟ୍ରୋକ୍ ପରେ ଆମେ ଯେଉଁ ପେସେଣ୍ଟ ୱାନ୍ ସାଇଡ଼୍ ପ୍ୟାରାଲିସିସ୍ ହୁଏ, ଫିଜିଓଥେରାପି ଏଇଠି ବହୁତ ମେନ୍ ରୋଲ୍ ପ୍ଲେ କରେ। ଆମେ ସେ ପେସେଣ୍ଟକୁ ବାରମ୍ବାର ରିହାବିଲିଟେସନ୍ କରୁ, ବାରମ୍ବାର ତା'ର ଅକୁପେସନାଲ୍ ନିଡ଼୍ସ ଦେଖୁ, ତା'ର ଡେଲି ଆମେ ଆଗେ ଟାର୍ଗେଟ୍ କରୁ କି ସେ ତା'ର ଡେଲି ୱାର୍କ କେମିତି କରିବ, ଯେମିତିକି ତା'ର ଲାଇଫଷ୍ଟାଇଲରେ ସକାଳେ ଉଠିବା, ବ୍ରସ୍ କରିବା, ନିତ୍ୟକର୍ମ କରିବା, ଏସବୁ ସେ ସକ୍ଷମ, ଶାରୀରିକ ତାକୁ ସକ୍ଷମ କରୁ। ଆମ ସମାଜରେ ଫିଜିଓଥେରାପିର ବହୁତ ଇମ୍ପୋର୍ଟାନ୍ସ ଅଛି। ଆଉ ଆମ ସବୁ ଲୋକଙ୍କୁ ପ୍ରାୟ କରି ଏବେ କରୋନା ଟାଇମ୍ରେ, କୋଭିଡ଼-19 ଟାଇମ୍ରେ ଆଉ ଲୋକଙ୍କୁ ଆମେ ସଚେତନ କରାଉଛୁ କି ସେମାନେ ପ୍ରପର୍ ବ୍ରିଦିଂ ଏକ୍ସରସାଇଜ୍ କରନ୍ତୁ, ୟୋଗା କରନ୍ତୁ। ଘରେ ଯଦି ବାହାର ନ ବାହାରି ପାରୁଛନ୍ତି, ନିଜ ଟେରେସ୍ରେ ସେମାନେ ୱାକ୍ କରନ୍ତୁ। ବ୍ରିଦିଂ ଯେମିତି ପର୍ସଡ୍ ଲିପ୍ ବ୍ରିଦିଂ ଏକ୍ସରସାଇଜେସ୍ ହେଲା, ଆମେ ତାଙ୍କୁ ସ୍ପାଇରୋମେଟ୍ରି ଆଡ଼ଭାଇସ୍ କରୁ, ସୋ that ତାଙ୍କର ଲଙ୍ଗ କ୍ୟାପାସିଟି ମେଣ୍ଟେନ୍ ହେଇ ରହିବ।
ସାର୍, ହୃଦରୋଗୀ କି କ୍ୟାନ୍ସର ରୋଗୀ, ୟାଙ୍କ ପାଇଁ କିଛି ଫିଜିଓଥେରାପି କ'ଣ ଦରକାର ହୁଏ କି?
ହୃଦୟ ରୋଗୀ ପାଇଁ ଫିଜିଓଥେରାପି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଯେହେତୁ ମୁଁ କେୟାର ହସ୍ପିଟାଲରେ ଥିଲି କିଛି ଦିନ, ମୁଁ ସେଇଠି 2 ବର୍ଷ କାମ କରିଛି ଆଇସିୟୁରେ। ଆଫ୍ଟର CABG, ପେସେଣ୍ଟଙ୍କର ଯେଉଁ ଓପେନ୍ ହାର୍ଟ ସର୍ଜରୀ ହୁଏ, ସେମାନଙ୍କର ଲଙ୍ଗ କ୍ୟାପାସିଟି କମିଯାଏ। ଆମେ ବାରମ୍ବାର ତାଙ୍କର ଯେଉଁ କଫ୍ ଆକୁମୁଲେଟ୍ ହେଇ ରହେ, ଆମେ ବାରମ୍ବାର ଫିଜିଓଥେରାପି, ବ୍ରିଦିଂ ଏକ୍ସରସାଇଜ୍ ଦ୍ୱାରା ସେକୁ ଆମେ ଲଙ୍ଗସକୁ କ୍ଲିୟର ରଖୁ କରିବାକୁ ଚେଷ୍ଟା କରୁ ଆଉ ଆମେ ସକ୍ଷମ ବି ହେଇଛୁ। ଆଉ all round physiotherapy daily 6 hours ଆମେ କରେଇଲା ପରେ ପେସେଣ୍ଟ ଫିଟ୍ ହେଇକି ଘରକୁ ଯାଆନ୍ତି।
ଯଦି ସାର୍ ଜଣେ ସାଧାରଣ ଲୋକ ଚାହିଁବ, ତା ଘରେ ସେ ଫିଜିଓଥେରାପିର ଚିକିତ୍ସାର ବ୍ୟବସ୍ଥା କିଛି କରିପାରିବ?
ନିଶ୍ଚିତ ଭାବରେ କରିପାରିବ। ନିଜ ଲାଇଫଷ୍ଟାଇଲ୍ ଚେଞ୍ଜ କରିବ, ନିତିଦିନ ସକାଳେ ଉଠିକି ସ୍ପାଇରୋମେଟ୍ରି ଏକ୍ସରସାଇଜେସ୍ କରିବ, ସୋଲ୍ଡର ହ୍ୱିଲ୍ ଏକ୍ସରସାଇଜେସ୍ କରିପାରିବ। ତାପରେ ତାର ଯଦି ଲୋ ବ୍ୟାକ୍ ପେନ୍ ଅଛି, ଆମେ ତାକୁ ସ୍ପାଇନାଲ୍ ଏକ୍ସଟେନସନ୍ ଏକ୍ସରସାଇଜେସ୍ ସବୁ ଶିଖାଉ, ସେ ବି କରିପାରିବ।
ଆଉ ବର୍ତ୍ତମାନ ଯେଉଁ କରୋନା ସମୟରେ ଆପଣ ସାଧାରଣ ଲୋକଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଆମେ ସାଧାରଣ ଲୋକଙ୍କ ପାଇଁ ବାର୍ତ୍ତା ଦେବୁ କି ନିଜର ଲଙ୍ଗ କାପାସିଟିକୁ ମେଣ୍ଟେନ୍ ରଖନ୍ତୁ, ବ୍ରିଦିଂ ଏକ୍ସରସାଇଜ ପ୍ରପରଲି କରନ୍ତୁ, ୟୋଗା କରନ୍ତୁ, ନୀତି ଘରର ଡେଲି ୱାର୍କ ସବୁ କରନ୍ତୁ। ଆଜିକାଲି ସବୁ କିଛି ଲୋକ ଡିପେଣ୍ଡେଣ୍ଟ ହେଇଗଲେ ମେସିନ୍ ଉପରେ, କିନ୍ତୁ ମେସିନ୍କୁ ଆଭଏଡ଼ କରିକି ଡେଲି ବେସିସ୍ରେ ଯେମିତି ଆଗ କାଳରେ ଯେମିତି ମା ମାଉସୀମାନେ କରୁଥିଲେ ଘର କାମ, ସେଇଭଳିଆ କାମ କରିବ, ସୋ that ଆପଣଙ୍କର ହିପ୍ ମୁଭମେଣ୍ଟ ବି ରହିବ, ସୋଲ୍ଡର ମୁଭମେଣ୍ଟ ବି ରହିବ, stair climbing up and down କରିବେ ତ ସବୁକିଛି ଆପଣଙ୍କର ମୋବିଲିଟି ମେଣ୍ଟେନ୍ ରହିବ। ଆଉ କୋଭିଡ଼ ଟାଇମ୍ରେ ବେଶୀ ଆମେ ଏମ୍ଫାସିସ୍ ଦେଉଛୁ ଲଙ୍ଗ ଏକ୍ସରସାଇଜେସ୍ କରିବାକୁ। ହଁ, ସେମିତି ଆମର ବହୁତ ଗୁଡ଼ିଏ ପେସେଣ୍ଟ ଅଛନ୍ତି। ଯେମିତି ମୁଁ ଓଡ଼ିଆ ବଜାର ୟୁପିଏଚସିରେ କାମ କରେ, ଗୋଟେ ପେସେଣ୍ଟ ପ୍ୟାରାଲିସିସ୍ ହେଇଥିଲା, ତାର ହେମିପ୍ଲିଜିଆ ହେଇଥିଲା, ତାକୁ ମୁଁ ରିକଭର କରୁଛି, ତା ନାଁ ଅସଲମ ବୋଲି। ତାପରେ ବହୁତ କିଛି ଆମର ଯେଉଁ ଅଷ୍ଟିଓ ଆର୍ଥରାଇଟିସ୍ ନି ପେସେଣ୍ଟ ପାଖାପାଖି 20-30 ଜଣ ଆମ ହସ୍ପିଟାଲରୁ ରିକଭର ହେଇଯାଇଛନ୍ତି ମୋ ଟ୍ରିଟମେଣ୍ଟ ପାଇକି। ଯେଉଁମାନେ ଷ୍ଟେୟାର କ୍ଲାଇମ୍ବିଂ କରିପାରୁନଥିଲେ ଆଉ ଚେକା ମାରି ବସି ପାରୁନଥିଲେ, ଏବେ ସେମାନେ ଶାରୀରିକ ସକ୍ଷମ ହେଇକି ନିଜର ଡେଲି ନିଡ଼୍ ସବୁ କିଛି ସେ କରିପାରୁଛନ୍ତି।